ଖୋଳାକୁ ନେଇ ଢେଙ୍କାନାଲ ସଦର ଥାନା ଅନ୍ତର୍ଗତ କନ୍ଧପାଳ ଗ୍ରାମରେ ଘଟିଛି ଗୁଳିକାଣ୍ଡ। ଏପରିକି ଗୁଳିମାଡରେ ଦଳେଇ ନାୟକ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଦଳେଇଙ୍କ ଛାତିରେ ଗୁଳି ବାଜିଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପରିବାର ଲୋକେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାକୁ ନେଇ କନ୍ଧପାଳ ଗ୍ରାମରେ ଉଭୟ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଜାରି ରହିଥିବାରୁ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଏପରିକି ମୃତ ଦଳେଇ ନାୟକଙ୍କ ପରିବାର ପକ୍ଷରୁ ଅଭିଯୁକ୍ତ ନୃପତିଙ୍କ ପରିବାର ଉପରେ ଆକ୍ରମଣ କରାଯାଇଥିବା ଖବର ମିଳିଛି। ଏହି ଆକ୍ରମଣରେ ଅଭିଯୁକ୍ତ ନୃପତିଙ୍କ ପତ୍ନୀ ଓ 1 ବର୍ଷର ଶିଶୁପୁତ୍ର ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳ ପ୍ରାୟ ୭:୩୦ ସମୟରେ ଏହି ଗୁଳିମାଡ଼ ହୋଇଛି। ସୂଚନା ମୁତାବକ, କନ୍ଧପାଳ ଗ୍ରାମରେ ଦଳେଇ ନାୟକ ଓ ନୃପତି ନାୟକଙ୍କର ପରିବାର ମଧ୍ୟରେ ଜମି ଜମାକୁ ନେଇ ପୂର୍ବରୁ ତିକ୍ତତା ରହିଥିଲା। ତେବେ ଗତ ପଞ୍ଚାୟତ ନିର୍ବାଚନରେ ଦଳେଇ ନାୟକଙ୍କ ବୋହୂ ୱାର୍ଡ ମେମ୍ବର ହୋଇଥିଲେ। ଏପରିସ୍ଥଳେ ଗ୍ରାମରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ପୋଖରୀ ଖୋଳା କାର୍ଯ୍ୟ ନୃପତି ନାୟକ ଗୋଷ୍ଠୀ କରୁଛନ୍ତି। ତେବେ ଏହି ପୋଖରୀ ଖୋଳାରେ ନିୟୋଜିତ ଟ୍ରାକ୍ଟର ଓ ଜେସିବି ଘର ସମ୍ମୁଖରେ ଯିବା ଆସିବା ନେଇ ଦଳେଇ ନାୟକ ବିରୋଧ କରିଥିଲେ। ଫଳରେ ଦଳେଇ ନାୟକଙ୍କ ସହ ନୃପତି ନାୟକ ଓ ତାଙ୍କ ଭାଇମାନଙ୍କ ସହ ବାଦ ବିବାଦ ଲାଗି ରହିଥିଲା। ଆଜି ଘର ସମ୍ମୁଖରେ ଯାଉଥିବା ଟ୍ରାକ୍ଟର ଓ ଜେସିବିକୁ ଅଟକାଇବାରୁ ଦଳେଇ ନାୟକଙ୍କ ସହ ନୃପତି ଓ ଭାଇମାନେ ପାଟିତୁଣ୍ଡ ହୋଇ ଦଳେଇଙ୍କୁ ଏକ ଦେଶୀ ବନ୍ଧୁକରେ ଏହି ଗୁଳିମାଡ଼ କରାଯାଇଥିବା ଅଭିଯୋଗ ହୋଇଛି।
ନାଁଟା କ'ଣ?
ମୋ ଆଜ୍ଞା ଦୀପକ ନାୟକ।
ମାନେ କ'ଣ ହେଇଛି କହିଲ?
ସେ ଗୋଟେ ଖୋଳୁଥିଲେ ପୋଖରୀ। ଆମେ 3 ଦିନ ଆମ ୱାର୍ଡ଼ ଆମ ଅସୁବିଧା ହେଉଛି ତଳ ସାଇଡ଼୍ ପାଣି ଯିବାକୁ, ଯେ ଡ୍ରେନ୍ଟା ପାଣି ପାଇପ୍ ଯାଇକି ଖୋଳି ଦେଇଛି। ଯେ ଆମେ କହିଲୁ ଏଇଟା ଏକରେ ବୁଲେଇକି ନିଅ ଗାଡ଼ି, ଏଟା କାଦୁଅ ହେଲେ ଲୋକ ପାଣି ଫାଣି ଭିତରକୁ ନେଇପାରୁନାହାନ୍ତି, ରୋଷେଇ କରି ଖାଇପାରୁନାହାନ୍ତି। ସେ ସେଥିରେ ଗାଡ଼ି ଜେସିବି ବାଲା ପଳେଇଥିଲା, ଆସିନଥିଲା। ତାପରେ ସେ କହିଲେ କି ଆମର ବିଜେଡ଼ି ସରକାର ଅଛି, ଆମ ଶାସନ ଆମେ, ତମେ କିଏ କିରି ଆମକୁ କହିବ, ତମର ବିଜେପିର ସତ୍ତା ନାହିଁ ଓଡ଼ିଶାରେ, ବୁଝିଲେ କି? ସେଇଆ କହିକି ମୋ ବାପାକୁ ଧାଡ଼ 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 ସେ 5-6 ଜଣ ଧାଇଁକି ମାଇଲେ।
ସେଠୁ ତାପରେ ଗୁଳି କେମିତି
ବାପା ସବୁ ଦେହ ମୁଣ୍ଡ ସବୁଆଡ଼େ ପଶିଯାଇଛି ଗୁଳି।
ଆଚ୍ଛା, ଆକ୍ଚୁଆଲି ପୂର୍ବ ଶତ୍ରୁତାକୁ ନେଇକି?
ହଁ ଆଜ୍ଞା, ଆମର ରାଜନୀତି ଆଗରୁ ପ୍ରାୟ 20-30 ବର୍ଷର ରାଜନୀତି। ମୋ ବାପା ପ୍ରାୟ ଆଗରୁ ମୋ ବାପା ଠିଅନ୍ତି, ମୋ ବାପା ଜିତନ୍ତି, ମୋ ବାପା ଏଗନେଷ୍ଟ ସେ ଏମିତି ଗଣ୍ଡଗୋଳ ବାହାର କରନ୍ତି। ଆରଥର ମୋ ବାପା ତାଙ୍କୁ ନିଜେ ଛାଡ଼ିଦେଲା, କହିଲା ତମେ ତ ହାରୁଛ, ନିଅ ଠରେ ଜିତ।
ଇଏ ରାଜନୈତିକ ହତ୍ୟାକାଣ୍ଡ ନା?
ଆଉ ରାଜନୀତି ହତ୍ୟାକାଣ୍ଡ ଆଜ୍ଞା।
ଯିବା। ଆପଣଙ୍କ ନାଁଟା କ'ଣ?
ଲବଙ୍ଗ ନାୟକ।
କ'ଣ ହେଇଛି କହିଲ?
ପାଣି ସେ ଏଇ ଯୋଉ କାଦୁଅ ହଉଥିଲା ରାସ୍ତାଘାଟ, ସେ ଜେସିବି ଆଣିକିରି ଦାଣ୍ଡ ପୁରା କାଦୁଅ ହେଇ, ସେ ଖାଲି କହିଲେ ତମେ ହେପଟେ ରାସ୍ତା ଅଛି କ'ଣ ପାଇଁ ନଉନ, ଏଇପଟେ ନେଇକିରି ଯାଉଛ। ସେ ହେଠୁ କହିଲା ଆଉ ନାଇଁ, କିଛି ସେ ନ କହି ସେ ଗୁଳି ଆଣିଥିଲା, ତା ଭାଇ ସେ ଗୋଟେ ତରୁଆଲ ଆଣିଥିଲା, ତା ବୋପା ଗୋଟେ ତ ଟାଙ୍ଗି ଆଣିଥିଲା, ଏମିତି ଆଣିଥିଲେ। ମୁଁ ତାଙ୍କୁ କହୁଛି ଯେ ତମେ କିଛି କୁହନି, ସେ ନେଇ ନୂଆକିରି ଆଇଛନ୍ତି, ତମ ସାଙ୍ଗେ ଝଗଡ଼ା କରିବେ। ସେଠୁ ସେ କହିଲେ ହଁ, ଖାଲି କଥାଟା କହୁ କହୁ ଏମିତି ମାରି ଦେଉଛନ୍ତି। ସେ ଏମିତି କହିଲେ। ସେଠୁ ତାଙ୍କୁ ପଚାରୁଛନ୍ତି, ତା ଆର ପୁଅ ଗୁଳି ମାରିଦେଲା, ନୁରୁ ଗୁଳି ମାଇଲା, ନୁରୁ ଗୁଳି ମାଇଲା। ଆଉ ତା ବୋପା ତା ଭାଇ ତାଙ୍କର ତ 6-7 ଜଣ ଆସିଥିଲେ। ଆଉ
ଇଏ ରାଜନୀତିକ ନେଇକି ହତ୍ୟାକାଣ୍ଡ କରାହେଇଛି କି?
ରାଜନୀତି ସବୁ ହେରା ତାଙ୍କର ରାଗ ଥିଲା, ଆଗରୁ ରାଗ ଥିଲା, ସେ ମାରିଛନ୍ତି ଏମିତି ଇଏ କରି। ହଁ, ତା ୱାର୍ଡ ମେମ୍ବରରେ ତା ପୁଅ ଠିଆ ହେଇଥିଲା, ବଡ଼ ପୁଅ, ଯେ ସେ କ'ଣ ପାଇଁ ସେ ଆଉ ଜଣେ ଲୋକକୁ ଠିଆ କରିଥିଲେ, ସେ କିଆଁ ହାରିଗଲେ ବୋଲି ୟାକୁ ମାରିଛନ୍ତି। ହେଇ ହଁ, ଇଏ ଜିତିଛି।
ତାଙ୍କ ନାଁ କ'ଣ?
ୱାର୍ଡ ମେମ୍ବରରେ
ନାୟକ ଆଜ୍ଞା, ମୋ ସ୍ତ୍ରୀ ଠିଆ ହେଇକି।
ଆଚ୍ଛା, ତମେ ତାଙ୍କର କ'ଣ ହବ?
ମୁଁ ଭାଇ ବୋହୂ ହେବି।
ଆପଣଙ୍କ ପରିଚୟଟା?
ମୁଁ ରାମଚନ୍ଦ୍ର ପାତ୍ର, ବିଜେପି କିଷାନ ମୋର୍ଚ୍ଚାର ରାଜ୍ୟ ଉପସଭାପତି।
କ'ଣ କହିବେ ଯାହାକି ଆଜି
ଭିରେ ଏ ବାବଦରେ ନ୍ୟୁଜ୍ ସ୍କ୍ରୋଲିଂରେ ଦେଖିଲା ପରେ ଦୀପକ ନାୟକ ମୋତେ ଫୋନ୍ କଲେ ସଡ଼ନ୍ କେଉଁଠୁ ଫୋନ୍ ନମ୍ବର ପାଇକରି ଯେ ତାର ବାପାକୁ ଗୁଳି କରି ନୃପତି ନାୟକ ଆଉ ତାର ଲୋକମାନେ ହତ୍ୟା କରିଛନ୍ତି, ଗୁଳି କରି ମାରିଛନ୍ତି ଏବଂ ମାରିଲା ବେଳେ ତାକୁ କହିଛନ୍ତି ଯେ ତୁମେ ସବୁ ବିଜେପି ଲୋକ, ଆମେ ବିଜେଡ଼ି ଲୋକ, ଆମର କେହି କିଛି ତାଡ଼ି ପାରିବେନି, ଆମେ ମାରିବୁ, କ'ଣ ତାଡ଼ିବା କଥା ତାଡ଼। ଏଥିରୁ ପ୍ରମାଣିତ ହେଉଛି ଏବଂ ମାରିଦେଲେ ମଧ୍ୟ ଏଥିରୁ ପ୍ରମାଣିତ ହେଉଛି ସରକାର ଦଳ କ୍ଷମତାରେ ମଦହସ୍ତ ଏମିତି ହେଇଛି ଯେ ସେମାନେ ବର୍ତ୍ତମାନ ଆଉ ଧରାକୁ ସରା ମାନୁଛନ୍ତି, କିଛି ତାଙ୍କର କେହି କିଛି କରିପାରିବେନି, ତାଙ୍କର ଗ୍ୟାରେଣ୍ଟି ଅଛି ସରକାର। ସେ ଜଣେ ୱାର୍ଡ଼ ମେମ୍ବର, ଯିଏ ମାରିଛି ସେ ଜଣେ ୱାର୍ଡ଼ ମେମ୍ବର, ଯିଏ ମରିଛି ଜଣେ ୱାର୍ଡ଼ ମେମ୍ବରର ସ୍ୱାମୀ ଶ୍ୱଶୁର। ଏଭଳି ପରିସ୍ଥିତି ସେଠି ପୋଖରୀ ଖୋଳା ବା ଅନ୍ୟାନ୍ୟ କଥା ଏଇଟା ଗୋଟେ ବାହାନା। ରାଜନୀତିର ପରାଜୟଟା ସ୍ୱୀକାର କରିପାରିନାହାନ୍ତି। ପୁଣି ଏଇଟା ଗୋଟେ ହତ୍ୟାକାଣ୍ଡ ଘଟିଛି। ଆଉ ଏଇଟାକୁ କ'ଣ କହିବେ ବିଜୁ ଜନତା ଦଳର ବଡ଼ ବଡ଼ କର୍ମୀମାନେ ଯେ ଏଇଟା ମିଛ କଥା? ନରହତ୍ୟା ବି ମିଛ କଥା, ଗୁଳି କରିବା ମିଛ କଥା, ଦେଖିବା ଲୋକ ମିଛ କଥା, ସବୁ ତ ମିଛ କଥା। ଆଉ ବାକି ତୁମେ ଯେଉଁଟା ଘଟଉଛ ସବୁ ସତ। ବାহ, ତମ ପୋଲିସକୁ ଧନ୍ୟ, ତମ ପୋଲିସକୁ ଧନ୍ୟ, ତମ ସରକାରକୁ ଧନ୍ୟ। ଦେଖିବା ଜନସାଧାରଣଙ୍କ ମୁନରେ କେତେବେଳେ ଆସୁଛି। ଏ ସରକାର ଯାହା କରୁଛି, ଯଦି ଅରାଜକର ଚରମ ସୀମା ଥାଏ, ଭଗବାନ ବୋଲି ଗୋଟେ କିଛି ଜିନିଷ ଥାଏ, ଫଳିବ ହିଁ ଫଳିବ, ସମୟ ଆସିବ।